ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ ଆପଣମାନଙ୍କୁ ଆଜିର କେତୋଟି ମୁଖ୍ୟ ଖବର ସହିତ। ପ୍ରଥମ ଖବରଟି ରହିଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମୋଦିଙ୍କର ଉପହାର, ମହଙ୍ଗା ଭତ୍ତା 17ରୁ 28 ପ୍ରତିଶତକୁ ବୃଦ୍ଧି, ଜାଣିବା ସେ ସମ୍ପର୍କରେ। କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକକୁ ହଟାଇ ଦିଆଯାଇଅଛି। ଏହା ସହିତ ମହଙ୍ଗା ଭତ୍ତାକୁ 18 ପ୍ରତିଶତରୁ ବୃଦ୍ଧି କରାଯାଇ 28% କରାଯାଇଅଛି। ଏ ସମ୍ପର୍କରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। 2020 ଜାନୁଆରୀ 1, 2020 ଜୁଲାଇ 1 ଏବଂ 2021 ଜାନୁଆରୀ 1 ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଉପରୁ ରୋକ ହଟାଇ ଦିଆଯାଇଅଛି। ରୋକ ହଟାଇବା ପରେ ମହଙ୍ଗା ଭତ୍ତା ତିନି କିସ୍ତିକୁ ମିଶାଇ 11% ବୃଦ୍ଧି ଘଟିଛି। ସରକାରଙ୍କର କ୍ୟାବିନେଟ୍ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ଉପକୃତ ହେବେ। ଏ ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।